ନମସ୍କାର, ମୁଁ ରାକେଶ କୁମାର ନାୟକ ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ଚ୍ୟାନେଲକୁ। ଆଜି ସେପ୍ଟେମ୍ବର ମାସ ୬ ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ନିଯୁକ୍ତି ପାଇବେ 7500 ଜଣ ଶିକ୍ଷକ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ପ୍ରକ୍ରିୟାକରଣ ହେଲା ଆରମ୍ଭ। ଏଥିପାଇଁ ଆସନ୍ତା ନଭେମ୍ବର ମାସ ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ସିବିଏସ୍ଇ ପକ୍ଷରୁ ଜାରି ହେଲା ସେଣ୍ଟ୍ରାଲ ସ୍କଲାରସିପ୍ ସ୍କିମ୍। ସମସ୍ତ କଲେଜ ଓ ୟୁନିଭର୍ସିଟି ଛାତ୍ରଛାତ୍ରୀ ଜାତୀୟ ସ୍କଲାରସିପ୍ ପୋର୍ଟାଲ npnspscholarship.gov.inକୁ ଯାଇ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଗୁରୁ ଦିବସରେ ଗତକାଲି ଦେଶରେ 45 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୁରୁ ଦିବସ ଉପଲକ୍ଷେ ଉଦୀୟମାନ ଭାରତ ପାଇଁ ପ୍ରଧାନମନ୍ତ୍ରୀ ବିଦ୍ୟାଳୟ ଯୋଜନା ବା ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ଯୋଜନା ଅଧୀନରେ ସାରା ଦେଶରେ ଥିବା 14,500 ବିଦ୍ୟାଳୟର ବିକାଶ ଓ ଉନ୍ନତିକରଣ କରାଯିବ। ସୂର୍ଯ୍ୟ କିରଣରେ ଏୟାର ଶୋ ଲାଗି ଆଜି N-32 ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲେ ଇଣ୍ଡକ୍ସନ ଟିମ୍। ଏନେଇ ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ଦ୍ଦେଶକ ଦେଲେ ସୂଚନା। ଜଣାଶୁଣା ସାହିତ୍ୟିକ ତଥା ଉତ୍କଳ ସମ୍ମିଳନୀର ପୂର୍ବତନ ସଭାପତି ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଗୁରୁପ୍ରସାଦ ମହାନ୍ତିଙ୍କ 84 ବୟସରେ ହେଲା ପରଲୋକ। ଗୁଜୁରାଟର କ୍ଷମତା ପାଇଁ କୃଷକଙ୍କ ଋଣ ଛାଡ଼ ସହ ମାଗଣାରେ ବିଜୁଳି ଦେବାରେ ପ୍ରତିଶ୍ରୁତି ଦେଲେ କଂଗ୍ରେସ। ରାହୁଲ ଗାନ୍ଧୀ କ୍ଷମତାକୁ ଆସିଲେ ଏଲପିଜି ସିଲିଣ୍ଡର 500 ଟଙ୍କାରେ ଦେବାକୁ ଦେଲେ ପ୍ରତିଶ୍ରୁତି। ଐତିହାସିକ କଟକ ସହରରେ ନକଲି ଲୁଣ ଓ ଡିଟର୍ଜେଣ୍ଟ ଗୋଦାମକୁ ହେଲା ଚଢ଼ାଉ। ଏନେଇ ପାହାଳ ପୋଲିସ ଜଣେ ଯୁବକକୁ ଅଟକ ରଖି ଘଟଣା ସମ୍ପର୍କରେ ତନାଘନା ଜାରି ରଖିଛି। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ଶେଷକୃତ୍ୟ ଆଜି ମୁମ୍ବାଇଠାରେ ଦିନ 11ଟାରେ ଅନୁଷ୍ଠିତ ହେବ। ବେଆଇନ ଷ୍ଟ୍ରିମିଂ ହୋଇପାରିବନି ରଣବୀର ଆଲିଆଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର। ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ 18 ୱେବସାଇଟ୍ରେ ଫିଲ୍ମର ଷ୍ଟ୍ରିମିଂ ଉପରେ ଲଗାଇଲେ ପ୍ରତିବନ୍ଧକ। କେନ୍ଦ୍ର ସରକାର ବଦଳାଇ ରାଜପଥ ନାମ। ଦିଲ୍ଲୀର ଐତିହାସିକ ରାଜପଥ ଓ ସେଣ୍ଟ୍ରାଲ ଭିସ୍ତା ଲନ୍ର ନାଁ ବଦଳାଇ କର୍ତ୍ତବ୍ୟ ପଥ ହେବ। ଝାଡ଼ଖଣ୍ଡ ସରକାର ବିଧାନସଭାରେ ଆଗତ ଆସ୍ଥା ଭୋଟରେ ବିଜୟ ହେଲେ ହେମନ୍ତ ବିଜୟୀ। ସରକାରଙ୍କ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଲାଗି ମୁଖ୍ୟମନ୍ତ୍ରୀ ସୋରେନ ନିଜ ଆସ୍ଥା ଭୋଟ ଲୋଡ଼ିଥିଲେ। ବର୍ଷା ଯୋଗୁଁ ବେଙ୍ଗାଲୁରୁରେ ହେଲା ଟ୍ରାଫିକ୍ ଜାମ୍। ଅଫିସ ପହଞ୍ଚି ପାରିଲେନି କର୍ମଚାରୀ। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯିବା ସହିତ ଜୀବନଯାତ୍ରା ହେଲା ପ୍ରଭାବିତ। IT କମ୍ପାନୀଗୁଡ଼ିକ ହେଲା 225 କୋଟି ଟଙ୍କାର ଘାଟ। ଦକ୍ଷିଣ ପଶ୍ଚିମ ଚୀନରେ ଗତକାଲି ହୋଇଥିବା ଭୂମିକମ୍ପ ଯୋଗୁଁ ଅତି କମରେ 46 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.6 ଥିଲା। ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ ତଥା କନଜରଭେଟିଭ ଦଳର ନେତୃତ୍ୱ ଦୌଡ଼ରେ ବିଜୟୀ ହେଲେ ବୈଦେଶିକ ମନ୍ତ୍ରୀ ଥିବା ଲିଜ୍ ଟ୍ରସ୍। ଏସିଆ କପର ସୁପର 4 ଆଜି କର ବା ମର ମ୍ୟାଚ୍ରେ ଭେଟିବ ଶ୍ରୀଲଙ୍କା ଓ ଭାରତ। ଅଲ୍ଟିମେଟ୍ ଖୋଖୋ ଲିଗ୍ ଚାମ୍ପିୟନ ଓଡ଼ିଶା ଜଗରନଟ୍ସ ଦଳ ଟ୍ରଫି ସହ ପୁନେରୁ ଆସି ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିଲେ। ବିସିସିଆଇର ଟାଇଟଲ ସ୍ପନ୍ସର ବନିଲା ମାଷ୍ଟର କାର୍ଡ। ଏନେଇ ମାଷ୍ଟର କାର୍ଡ ବିସିସିଆଇ ମଧ୍ୟରେ ହେଲା ଚୁକ୍ତି। ଘରୁ
ଏମିତି ଖବର ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଫେସବୁକ୍ ଚ୍ୟାନେଲ୍ ଦିଗ୍ଦର୍ଶନ ଏବଂ ଟ୍ୱିଟର୍ ପେଜ୍ ଦିଗ୍ଦର୍ଶନକୁ ଫଲୋ କରନ୍ତୁ। ରହିଲି, ଧନ୍ୟବାଦ।